ବିଶ୍ୱକପ୍ କ୍ରିକେଟରେ ଭାରତର ଦମଦାର ପ୍ରଦର୍ଶନ। 302 ରନ୍ରେ ଟିମ୍ ଇଣ୍ଡିଆର ବିଶାଳ ବିଜୟ। ପେସରଙ୍କ ଘାତକ ବୋଲିଂରେ ମାଟି କାମୁଡ଼ିଲା ଶ୍ରୀଲଙ୍କା। ମାତ୍ର 55 ରନ୍ରେ ହେଲା ଚିତପଟାଙ୍ଗ। ପୁଣି ରେକର୍ଡ କଲେ ମହମ୍ମଦ ଶାମି, ହାସଲ କଲେ ସର୍ବାଧିକ 5ଟି ୱିକେଟ୍। ଲଗାତାର ସପ୍ତମ ବିଜୟ ସହ ଟେବୁଲ ଟପ୍ରେ ମେନ୍ ଇନ୍ ବ୍ଲୁ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚକ୍ରବ୍ୟୁହରେ ଆପ୍, ହାଜର ହେଲେନି ଦିଲ୍ଲୀ ସିଏମ୍ କେଜରିୱାଲ। ଜାରି ହୋଇପାରେ ସାନି ନୋଟିସ୍। ମଧ୍ୟପ୍ରଦେଶରେ ନିର୍ବାଚନ ପ୍ରଚାର, ନୋଟିସ୍ ପ୍ରତ୍ୟାହାର ଦାବି। ମଦନୀତି ମାମଲାରେ ଆପ୍ ମନ୍ତ୍ରୀ ରାଜକୁମାର ଆନନ୍ଦଙ୍କ ଘରେ ବି ରେଡ୍। ସେପଟେ ଖୋଲିଲା ଇଡି ବାବୁଙ୍କ ମୁଖା। 15 ଲକ୍ଷ ଲାଞ୍ଚ ନେବା ବେଳେ ମାଡ଼ି ବସିଲା ରାଜସ୍ଥାନ ଏସିବି। କଳ୍ପନା ଜଳ୍ପନାର ଅବସାନ। ଆସନ୍ତା ବର୍ଷ ଫେବୃଆରୀ 11 ତାରିଖରେ ହେବ ପାକିସ୍ତାନ ସାଧାରଣ ନିର୍ବାଚନ, ଘୋଷଣା କଲେ ନିର୍ବାଚନ କମିଶନ। ସୁପ୍ରିମକୋର୍ଟଙ୍କ ନିକଟରେ ତଥ୍ୟ ରଖିଲେ କମିଶନଙ୍କ ପ୍ରତିନିଧି। ନଭେମ୍ବର 30 ସୁଦ୍ଧା ଶେଷ ହେବ ପୁନଃ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା। ଅସ୍ଥିରତା ମଧ୍ୟରେ ଗତି କରୁଛି ପାକ୍ ରାଜନୀତି। ଗାଜା ଉପରେ ଇସ୍ରାଏଲର ହମଲା ଜାରି। ଯୁଦ୍ଧ ଅପରାଧ ଦର୍ଶାଇଲା ଜାତିସଂଘ ମାନବାଧିକାର ସଂଗଠନ। ଜବାଲିଆ ଶିବିର ଉପରେ ଆକ୍ରମଣ ଘଟଣାରେ ମୃତ୍ୟୁ ସଂଖ୍ୟା 195, ଶତାଧିକ ନିଖୋଜ। ପ୍ରାଣ ହରାଇଲେଣି 34 ସାମ୍ବାଦିକ। ଆଇସିସିର ଦ୍ୱାରସ୍ଥ ଆଇଏସ୍ଏଫ୍। ଭାରତୀୟ ବଂଶୋଦ୍ଭବ ଇସ୍ରାଏଲ ସୈନିକଙ୍କ ମୃତ୍ୟୁ। ଦିଲ୍ଲୀରେ ଥମୁନି ପ୍ରଦୂଷଣ। ଲଗାତାର ଭାବେ ଷଷ୍ଠ ଦିନରେ କମିଲା ବାୟୁ ଗୁଣବତ୍ତା। ମୁଣ୍ଡକାରେ 420 ଟପିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଏକ୍ୟୁଆଇ ବିଗିଡ଼ିବାରେ ପଞ୍ଜାବ ଦାୟୀ। କ୍ଷେତରେ ନିଆଁ ଲାଗିବା କାରଣରୁ ବଢୁଛି ପ୍ରଦୂଷଣ। ହଟସ୍ପଟ ସ୍ଥାନରେ ଗ୍ରାଫ 2 ନିୟମ ଲାଗୁ। ଆପଲ ଫୋନ୍ ହ୍ୟାକିଂ ପ୍ରସଙ୍ଗ, ଅଧିକ ତଥ୍ୟ ପାଇଁ କମ୍ପାନୀକୁ ନୋଟିସ୍ ପଠାଇଲା କେନ୍ଦ୍ର IT ମନ୍ତ୍ରାଳୟ। ମେସେଜ ସରକାରୀ ପ୍ରାୟୋଜିତ ବୋଲି କିପରି ନିଶ୍ଚିତ ହେଲ? ଅଜଣା ଜାଗାରୁ କିପରି କରିହେବ ଆକ୍ସେସ୍? ତୁରନ୍ତ ଜବାବ ଦେବାକୁ ନିର୍ଦ୍ଦେଶ। ମେସେଜ ଆସିବା ପରେ ଗତ ମଙ୍ଗଳବାର ତୁମ୍ବି ତୋଫାନ କରିଥିଲେ ବିରୋଧୀ।